ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭାରତରେ ମନ୍ଦିର ଏକ ପବିତ୍ର ସ୍ଥାନ ଅଟେ, ଯେଉଁଠି ବ୍ୟକ୍ତିକୁ ଆଧ୍ୟାତ୍ମିକତାରୁ ଆତ୍ମାର ଶୁଦ୍ଧି ମିଳିଥାଏ। ମନ୍ଦିରରେ ପ୍ରବେଶ କରିବା ସମୟରେ ମନ୍ଦିରର ପ୍ରଥମ ସିଢ଼ିକୁ ସ୍ପର୍ଶ କରିବା ଏହା ଏକ ସାମାନ୍ୟ ପ୍ରଥା ମାନାଯାଏ। ଏହାର ପଛରେ ଏକ ସାମାନ୍ୟ ଆସ୍ଥା ଏହା ଅଟେ କି ପ୍ରବେଶ ଦ୍ୱାରରୁ ହିଁ ଦେବତାଙ୍କ ପୂଜା ଆରମ୍ଭ କରିବା। କିଛି ଲୋକଙ୍କର କହିବା ଅଟେ କି ଏପରି କରି ସେମାନେ ମନ୍ଦିରରେ ପ୍ରବେଶ କରିବା ପାଇଁ ଦେବତାଙ୍କଠୁ ଅନୁମତି ନିଅନ୍ତି। ଏହା ଦେବତାଙ୍କ ପାଇଁ ଏକ ସମ୍ମାନଜନକ ଆଉ ବିନମ୍ରତାର ଭାବରେ କରାଯାଏ। ପ୍ରବେଶ ଦ୍ୱାର ଆଉ ପ୍ରଥମ ସିଢ଼ି ଭକ୍ତକୁ ମୁଖ୍ୟ ମନ୍ଦିର ଆଉ ମୂର୍ତ୍ତିରେ ଯୋଡ଼ିଥାଏ। ହିନ୍ଦୁ ମନ୍ଦିର ବାସ୍ତୁକଳା ସ୍ଥାପତ୍ୟ ବେଦରେ ଆଧାରିତ ଅଛି, ଯେଉଁଥିରେ କୁହାଯାଇଛି କି ଗୋପୁରମ ତଥା ମୁଖ୍ୟ ପ୍ରବେଶ ଦ୍ୱାରରେ ଦେବତାଙ୍କ ପାଦ ରହିଥାଏ। ସେଥିପାଇଁ ତାହା ଛୁଇଁବା ମାନେ ଭଗବାନଙ୍କ ପାଦକୁ ଛୁଇଁବାର ସମାନ ମାନାଯାଏ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।